ଜାନୁଆରୀ 11ରେ 20 ବର୍ଷ ପୁରିଲା I love you. ଆଜି ତାର 20 ଇୟର୍ସ ରୋମାନ୍ସ ସେଲିବ୍ରେସନ୍ ହେବ। ଅନୁମତି ଆସୁଛନ୍ତି, କେକ୍ କଟା ହେବ, ସେଲିବ୍ରେଟ୍ ହେବ।
I love you 2 ଆସିବ କି?
ତେଣୁ ବସନ୍ତ ନାୟକଙ୍କର ସ୍ମରଣ କରିବା ପାଇଁ ଆଜି ଆମେ ଏଟା କରୁଛୁ। ଆଉ ଆଜି ହେଉଛି ବ୍ରଜରାଜ ମୁଭିଜର ଯେତେ ହିଟ୍ ଗୀତ ଅଛି, ବ୍ରଜରାଜ ମୁଭିଜ ଏଠି ସବୁ ଗୀତ ସୁପର ଡୁପର ହିଟ୍ ଏବଂ ସ୍ୱରୂପ ନାୟକ ଏବଂ ବସନ୍ତ ନାୟକ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିର ଏକମାତ୍ର ସଫଳ ଯୋଡ଼ି। ଡେଫିନେଟଲି ମୁଁ ତ ମିସ୍ କରୁଛି। ଆଜି ମୁଁ ଦେଖିଲି ବହୁତ ଲୋକ ତାକୁ ମନେ ପକେଇ ମିସ୍ କରୁଛନ୍ତି। ସେ ଯେଉଁ ଫିଲ୍ମ କରିଛନ୍ତି, ସେ ଆଜି ସେ ଯେଉଁ ହେଉନାହାନ୍ତି, ତେଣୁ ତାକୁ ମିସ୍ କରୁଛନ୍ତି। ଯଦି ତାକୁ ଅନୁକରଣ କରି ସେ ପିକ୍ଚର ହିଟ୍ ହୁଅନ୍ତା, ଫିଲ୍ମ ଚାଲନ୍ତା, ତାହେଲେ କେହି ମିସ୍ କରନ୍ତିନି। ବଟ୍ ଆମେ ମିସ୍ କରୁଛୁ, କାରଣ ସେଭଳିଆ କିମ୍ବଦନ୍ତୀ ପୁରୁଷ ଆଉ ଜନ୍ମ ହେଇନାହାନ୍ତି।
ତ ସାର୍, ଆପଣଙ୍କର ଆପଣଙ୍କ ବାପାଙ୍କ ସହିତ କ'ଣ ସ୍ମୃତି ରହିଛି?
ବୋଧେ ମୁଁ, ଆପଣମାନେ ଜାଣିଥିବେ, ମୋର ଗ୍ରାଜୁଏସନ୍ ମୋର ବାପାଙ୍କ ସାଙ୍ଗରେ ହିଁ ଏକଜୁଟ ପୁରୁଷ ହେଇକି ଫିଲ୍ମ ଲାଇନ୍ କରିଥିଲି 92ରୁ ଆଜି ପର୍ଯ୍ୟନ୍ତ। ତେଣୁ ତାଙ୍କ ସାଙ୍ଗରେ ଯାହା ମୋର ଅଛି, ସେଟା କହିଲେ ସମୟ ହେବନି। ସେ ମୋ ହୃଦୟରେ ଅଛନ୍ତି, ସେ ମୋ ଗୁରୁ, ସେ ସବୁ କିଛି। ଆଉ ମୁଁ ସଦାବେଳେ କହି ଆସିଛି, I am lucky ଏବଂ ବସନ୍ତ ନାୟକ ଭଳିଆ ପ୍ରଡ୍ୟୁସରଙ୍କ ଘରେ ଜନ୍ମ ହେଇଛି।
ଆଜିର
ଫିଲ୍ମ ଆଗରୁ ଅଡ଼ିଏନ୍ସ ପାଖରେ ପହଞ୍ଚେ ଗୀତ। ଗୀତ ଉପରେ ବେଶୀ ଜୋର ଦେବା ଉଚିତ ଏବଂ ଟିମ୍, ଭଲ ଟିମ୍ ନେଇ ଫିଲ୍ମ କଲେ ନିଶ୍ଚୟ ସଫଳତା ମିଳିବ। ତେଣୁ ଆକୁ ଫଲୋ କଲେ ଫିଲ୍ମ ନିଶ୍ଚୟ ହେଇଯିବ। ଆଉ ଆଜି ହେଉଛି ଆଉ ଗୋଟେ ଭଲ ଦିନ। ଜାନୁଆରୀ 11ରେ 20 ବର୍ଷ ପୁରିଲା I love you. ଆଜି ତାର 20 ଇୟର୍ସ ରୋମାନ୍ସ ସେଲିବ୍ରେସନ୍ ହେବ। ଅନୁମତି ଆସୁଛନ୍ତି, କେକ୍ କଟା ହେବ, ସେଲିବ୍ରେଟ୍ ହେବ।
I love you 2 ଆସିବ କି?
ସେ ଷ୍ଟୁଡେଣ୍ଟ ଅଛି, ମୁଁ କହିବିନି। ଆଜି ତାର ଡିକ୍ଲେୟାର ହେବ ଷ୍ଟେଜରେ, ଦେଖିବେ। ତେଣୁ ବସନ୍ତ ନାୟକଙ୍କର ସ୍ମରଣ କରିବା ପାଇଁ ଆଜି ଆମେ ଏଟା କରୁଛୁ। ଆଉ ଆଜି ହେଉଛି ବ୍ରଜରାଜ ମୁଭିଜର ଯେତେ ହିଟ୍ ଗୀତ ଅଛି, ବ୍ରଜରାଜ ମୁଭିଜ ଏଠି ସବୁ ଗୀତ ସୁପର ଡୁପର ହିଟ୍ ଏବଂ ସ୍ୱରୂପ ନାୟକ ଏବଂ ବସନ୍ତ ନାୟକ ଯୋଡ଼ି ଓଡ଼ିଆ ଇଣ୍ଡଷ୍ଟ୍ରିର ଏକମାତ୍ର ସଫଳ ଯୋଡ଼ି।
ଆଜି ଜନ୍ମଦିନରେ କେତେ ମିସ୍ କରୁଛନ୍ତି?
ଡେଫିନେଟଲି ମୁଁ ତ ମିସ୍ କରୁଛି। ଆଜି ମୁଁ ଦେଖିଲି ବହୁତ ଲୋକ ତାକୁ ମନେ ପକେଇ ମିସ୍ କରୁଛନ୍ତି। ସେ ଯେଉଁ ଫିଲ୍ମ କରିଛନ୍ତି, ସେ ଆଜି ସେ ଯେଉଁ ହେଉନାହାନ୍ତି, ତେଣୁ ତାକୁ ମିସ୍ କରୁଛନ୍ତି। ଯଦି ତାକୁ ଅନୁକରଣ କରି ସେ ପିକ୍ଚର ହିଟ୍ ହୁଅନ୍ତା, ଫିଲ୍ମ ଚାଲନ୍ତା, ତାହେଲେ କେହି ମିସ୍ କରନ୍ତିନି। ବଟ୍ ଆମେ ମିସ୍ କରୁଛୁ, କାରଣ ସେଭଳିଆ କିମ୍ବଦନ୍ତୀ ପୁରୁଷ ଆଉ ଜନ୍ମ ହେଇନାହାନ୍ତି।
ତ ସାର୍, ଆପଣଙ୍କର ଆପଣଙ୍କ ବାପାଙ୍କ ସହିତ କ'ଣ ସ୍ମୃତି ରହିଛି?
ବୋଧେ ମୁଁ, ଆପଣମାନେ ଜାଣିଥିବେ, ମୋର ଗ୍ରାଜୁଏସନ୍ ମୋର ବାପାଙ୍କ ସାଙ୍ଗରେ ହିଁ ଏକଜୁଟ ପୁରୁଷ ହେଇକି ଫିଲ୍ମ ଲାଇନ୍ କରିଥିଲି 92ରୁ ଆଜି ପର୍ଯ୍ୟନ୍ତ। ତେଣୁ ତାଙ୍କ ସାଙ୍ଗରେ ଯାହା ମୋର ଅଛି, ସେଟା କହିଲେ ସମୟ ହେବନି। ସେ ମୋ ହୃଦୟରେ ଅଛନ୍ତି, ସେ ମୋ ଗୁରୁ, ସେ ସବୁ କିଛି। ଆଉ ମୁଁ ସଦାବେଳେ କହି ଆସିଛି, I am lucky ଏବଂ ବସନ୍ତ ନାୟକ ଭଳିଆ ପ୍ରଡ୍ୟୁସରଙ୍କ ଘରେ ଜନ୍ମ ହେଇଛି।
ଆଜିର
ଫିଲ୍ମ ଆଗରୁ ଅଡ଼ିଏନ୍ସ ପାଖରେ ପହଞ୍ଚେ ଗୀତ। ଗୀତ ଉପରେ ବେଶୀ ଜୋର ଦେବା ଉଚିତ ଏବଂ ଟିମ୍, ଭଲ ଟିମ୍ ନେଇ ଫିଲ୍ମ କଲେ ନିଶ୍ଚୟ ସଫଳତା ମିଳିବ। ତେଣୁ ଆକୁ ଫଲୋ କଲେ ଫିଲ୍ମ ନିଶ୍ଚୟ ହେଇଯିବ। ଆଉ ଆଜି ହେଉଛି ଆଉ ଗୋଟେ ଭଲ ଦିନ। ଜାନୁଆରୀ 11ରେ 20 ବର୍ଷ ପୁରିଲା I love you. ଆଜି ତାର 20 ଇୟର୍ସ ରୋମାନ୍ସ ସେଲିବ୍ରେସନ୍ ହେବ। ଅନୁମତି ଆସୁଛନ୍ତି, କେକ୍ କଟା ହେବ, ସେଲିବ୍ରେଟ୍ ହେବ।
I love you 2 ଆସିବ କି?
ସେ ଷ୍ଟୁଡେଣ୍ଟ ଅଛି, ମୁଁ କହିବିନି। ଆଜି ତାର ଡିକ୍ଲେୟାର ହେବ ଷ୍ଟେଜରେ, ଦେଖିବେ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।